ସମୁଦ୍ର ବାଲିରେ ପଦଯାତ୍ରା, ହାତରେ ଷ୍ଟିକ୍ ଓ ବ୍ୟାନର। ସଚେତନତା ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ନିଆରା ପ୍ରୟାସ। ନାଚଗୀତ ସାଙ୍ଗକୁ ଜନସଚେତନତା ରାଲି। ଏମିତି ଏକ ଅଭିନବ ପରିକଳ୍ପନା କରିଛି ଭୁବନେଶ୍ୱର ସାଇକ୍ଲିଂ ଆଡଭେଞ୍ଚର କ୍ଲବ। ପୁରୀଠାରୁ ଚିଲିକା ମୁହାଣ ଧଳା ବାଲି ପର୍ଯ୍ୟନ୍ତ 31 କିଲୋମିଟର ବ୍ୟାପୀ ବେଳାଭୂମିରେ ଦିନିକିଆ କୋଷ୍ଟାଲ ଟ୍ରେକିଂ କାର୍ଯ୍ୟକ୍ରମ। ଅଷ୍ଟମ ଥର ପାଇଁ ଆୟୋଜିତ ଏହି କୋଷ୍ଟାଲ ଟ୍ରେକିଂରେ 60ରୁ ଅଧିକ ପ୍ରତିନିଧି ସାମିଲ ହୋଇଥିଲେ। ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବା, ବିରଳ ଅଲିଭ ରିଡଲେ କଇଁଛ ସୁରକ୍ଷା ତଥା ପୁରୀ ଚିଲିକା ପର୍ଯ୍ୟଟନର ବିକାଶ ନେଇ ଦିଆଯାଇଛି ସଚେତନତାର ବାର୍ତ୍ତା।
ନିଶ୍ଚିତ ଭାବରେ ଆମର ଏଇଟା ଭୁବନେଶ୍ୱର ସାଇକ୍ଲିଂ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ପୁରୀରୁ ଚିଲିକା ମୁହାଣ ପର୍ଯ୍ୟନ୍ତ କୋଷ୍ଟାଲ ଟ୍ରେକ୍, ଏଇଟା 8th Edison. ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଅଲିଭ ରିଡଲେ ଯେଉଁ କଇଁଛ, ତାର ସୁରକ୍ଷା ପାଇଁ ବାର୍ତ୍ତା ପ୍ରଚାର କରିବା। ଏତଦ୍ବ୍ୟତୀତ ଏଇ ବେଳାଭୂମି ବହୁତ ସୁନ୍ଦର, ଟୁରିଜିମ୍ ପୋଟେନ୍ସିଆଲ୍ ବି ବହୁତ ଭଲ ଅଛି। ତେଣୁ ସେଇଟା ମଧ୍ୟ ଏଇ ବିଚ୍ ପ୍ରଚାର ପ୍ରସାର ହେଉ, ଲୋକ ଅଧିକା ଆସନ୍ତୁ, ସେଇଟା ମଧ୍ୟ ଆମର ଆଉ ଗୋଟେ ଉଦ୍ଦେଶ୍ୟ ରହୁଛି।
ଏହାର ମୂଳ ଲକ୍ଷ୍ୟ ହେଲା ଆମର ଅର୍ବାନ୍ ୟୁଥ୍କୁ ନେଚର୍ ସାଙ୍ଗେ କନେକ୍ଟ କରିବା। ଆମେ ପୁରୀରୁ ଚାଲି ଚାଲିକରି ଆବାଉଟ୍ 30 କିଲୋମିଟର୍ସ ଆମେ ଯାଉଛେ, ଯେଉଁଠିକି ଧଳାବାଲି ଅଛି, ସେଠି ଚିଲିକା ଲେକ୍ରେ ପହଞ୍ଚିବୁ। ସେଠି ଆମେ କ୍ୟାମ୍ପିଂ କରି ରାତିରେ ରହିବୁ। ଆଉ ୟାର ମୋର ମୋଟିଭ୍ ହେଲା ଆମେ ଗୋଟେ ଆମର ଯେଉଁ ଓଡ଼ିଶାର ଏତେ ସୁନ୍ଦର ବିଚ୍ ଅଛି, ବିଚେସ୍କୁ ପ୍ରମୋଟ୍ କରିବା ପାଇଁ, ତା ସାଙ୍ଗେ ସାଙ୍ଗରେ ଆଡ଼ଭେଞ୍ଚର ୟୁଥ୍ମାନଙ୍କ ଭିତରେ ଆଡ଼ଭେଞ୍ଚରର ସ୍ପିରିଟ୍ ବଢ଼ାଇବା ପାଇଁ।
ବେଳାଭୂମି ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହି ଆକର୍ଷଣୀୟ ବେଳାଭୂମିରେ ଚାଲି ଚାଲି ଟ୍ରେକ୍ କରିବାରେ ରହିଛି ନିଆରା ଅନୁଭବ। ଏହି ଅନୁଭବକୁ ସାଉଁଟିବା ସହ ଏକ ମହତ୍ ଉଦ୍ଦେଶ୍ୟ ନେଇ ଟ୍ରେକିଂ କରାଯାଇଥିଲା, ଯାହାକୁ ନେଇ ବେଶ୍ ଉତ୍ସାହିତ ଥିଲେ ସମସ୍ତେ।
ଏଟାରେ ଦୁଇ ତିନିଟା ମେସେଜ୍ ଆମେ ଦେବାକୁ ଚାହୁଁଛୁ। ଗୋଟେ ହେଉଛି କନସିୟସ୍ ଫାର୍ଷ୍ଟ ଆମର ଏନଭାଇରନମେଣ୍ଟାଲ କନସିୟସନେସ୍, ଆମର ସେଭ୍ ଅଲିଭ ରିଡଲେ ଆଉ କ୍ଲିନ୍ ଆୱାର ବିଚ୍, ଏଗୁଡ଼ା ସବୁ ମେସେଜ୍ ଆମେ ଆମର ୟଙ୍ଗଷ୍ଟରଙ୍କୁ ଦେବାକୁ ଚାହୁଁଛୁ। ଧୀରେ ଧୀରେ ଦେଖୁ ବହୁତ ଲେଜି ହେଇଯାଉଛନ୍ତି। ତେଣୁ ଏଇ ଯେଉଁ ଫିଜିକାଲ୍ ଆକ୍ଟିଭିଟିକି ସେମାନଙ୍କର ଗୋଟେ ଆଭର୍ସନ୍ ରହୁଛି। So just to spread that message କି ବର୍ତ୍ତମାନ ଯାଇକି ଏନର୍ଜେଟିକାଲି, ଡାଇନାମିକାଲି କିଛି ଆପଣ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୱାକ୍ କରନ୍ତୁ, ଟ୍ରେକିଂ କରନ୍ତୁ। ତେଣୁ ଏଇ ମେସେଜଟା ବି ଆମର ଇମ୍ପୋର୍ଟାଣ୍ଟ।
ଗର୍ବ ଫିଲ୍ ହୁଏ ଆକ୍ଚୁଆଲି। ଆମର ଓଡ଼ିଶା ଏତେ ସୁନ୍ଦର ଆଉ ଆମର ବିଚ୍ର ଷ୍ଟ୍ରେଚ୍ଟା ଏତେ ଭର୍ଜିନ୍ ଆଉ ଏତେ ମାନେ ଅନଏକ୍ସପ୍ଲୋର୍ଡ ଆଉ ଏତେ ବ୍ୟୁଟିରେ ଭର୍ତ୍ତି ହେଇଛି ଯେ ସେଥିରେ ଚାଲିଲା ବେଳକୁ ସେଇଥିରେ ବେଳେବେଳେ ଆମେ ଖାଲି ପାଦ ବି ଚାଲୁ। Apart from fitness and health, ଏଇଟା ଗୋଟେ ମେଣ୍ଟାଲ ହେଲ୍ଥ ପାଇଁ ବି ବହୁତ ସାହାଯ୍ୟ କରେ ଆମକୁ।
ପୁରୀ ନୀଳାଦ୍ରି ବିଚ୍ ଠାରୁ ଏହି ଟ୍ରେକ୍ ଆରମ୍ଭ ହୋଇଥିବା ବେଳେ ରାମଚଣ୍ଡୀ ହୋଇ ଧଳାବାଲି ବେଳାଭୂମିରେ ଶେଷ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।